ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଆମର ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ହେତୁ ବର୍ତ୍ତମାନ ମଦ ପିଇବା ଗୋଟେ ସାଧାରଣ କଥା ହେଇଗଲାଣି ଏବଂ ଦୈନିକ ଯେଉଁମାନେ ମଦ ପିଅନ୍ତି, 2 ପେଗ୍ରୁ ଅଧିକ, 3 ପେଗ୍, 4 ପେଗ୍, 5 ପେଗ୍, ସେମାନଙ୍କର ଦେହରେ ବହୁ ପ୍ରକାରର ପରିବର୍ତ୍ତନ ହୁଏ ଏବଂ ସେଥିରୁ ସବୁଠୁ ବଡ଼ ପରିବର୍ତ୍ତନ ହୁଏ, ସେମାନଙ୍କ ଯକୃତ ବା ଲିଭର ଖରାପ ହେଇଯାଏ। ଆମେମାନେ ସମସ୍ତେ ଜାଣିଛେ, ଲିଭର ହେଲା ଶରୀରର ଗୋଟେ ବୃହତ୍ତମ ଅଙ୍ଗ ଭିତରୁ ଗୋଟେ। ତାର ଓଜନ 1.5 କେଜି ଏବଂ ସେଥିରେ ଯେଉଁ କୋଷ ସବୁ ଅଛନ୍ତି, ଲିଭର କୋଷ, ଆମେ ତାକୁ ଯଦି ପାଖକୁ ପାଖ ରଖିଦିଅନ୍ତେ, ସିଏ ଗୋଟେ ଫୁଟବଲ, 2ଟା ଫୁଟବଲ ପଡ଼ିଆ ସାଙ୍ଗେ ସମାନ ହେଇଯିବ। ଏବଂ ସେଥିରେ ଯେତେ ସବୁ କାରଖାନା ବସିଛି ଲିଭରରେ, ସେଥିରେ ଶରୀରର ବହୁତ ପ୍ରକାରର ସବୁ ପ୍ରୋଟିନ୍, ବିଭିନ୍ନ ପ୍ରକାରର କୋଲେଷ୍ଟ୍ରଲଠୁ ଆରମ୍ଭ କରି ସବୁ ସେଇଠି ସବୁ ତିଆରି ହୁଏ ଯନ୍ତ୍ର ଏବଂ ସେଇଠି ମଧ୍ୟ ବହୁତ ଗୁଡ଼ିଏ ନଷ୍ଟ ବି କରିଦିଆଯାଏ। ତେଣୁ ସିଏ ଗୋଟେ ଆମର କେମିକାଲ କାରଖାନା ବହୁତ କୁହାଯାଏ, 5-7 ହଜାର, 10,000 କାରଖାନା ସେଠି ବସିଛି, କାରଣ ପ୍ରତିଦିନ ନୂଆ ନୂଆ କଥା ସେଠି ବାହାରୁଛି ଏବଂ ଏପର୍ଯ୍ୟନ୍ତ କେତେ କାରଖାନା ଅଛି ଲିଭରରେ ସବୁ ଜଣାପଡ଼ିନାହିଁ। କିନ୍ତୁ ନିହାତି କମରେ 400-500 କାରଖାନାକୁ ଚିହ୍ନା କରାଗଲାଣି, ଯେଉଁଥିରେ ଶରୀରର ବିଭିନ୍ନ ରାସାୟନିକ ପଦାର୍ଥ ସେଇଠୁ ତିଆରି ହୁଏ। ଆଉ ଆଲକୋହଲର କାମ ହେଲା ବା ମଦର କାମ ହେଲା, ଦୈନିକ ଯଦି ଆମେ 3 ପେଗ୍ରୁ ଅଧିକ ପିଇବା, ସେସବୁ ନଷ୍ଟ ହେବା ପାଇଁ ସବୁବେଳେ ଲିଭରକୁ ଯିବେ। ଲିଭର ସେମାନଙ୍କୁ ଆଉ ପାରିବନି, ତାର କୋଷମାନେ ସବୁ ଦୁର୍ବଳ ହେଇଯିବେ, ଯାହାଫଳରେ ଲିଭରରେ ସବୁ କ୍ଷୟକ୍ଷତି ଆରମ୍ଭ ହେବ। ତାହାକୁ କହନ୍ତି ପ୍ରଥମ ଅବସ୍ଥାରେ କେତେ ଗୁଡ଼ିଏ ତାକୁ ଲିଭରର କୋଷ ମରିଯାଆନ୍ତି ଆଲକୋହଲ ପ୍ରଭାବରେ। କେତେ ସବୁ ସେଠି ମରିଗଲା ପରେ ସେଠି ଫାଇବ୍ରୋସିସ୍ ହୁଏ, ମାନେ ସେସବୁ ଶୁଖିଯାଆନ୍ତି, ଶୁଖିକିରି ପଟି ପଟି ଭଳିଆ ସବୁ ରହିଯାଆନ୍ତି। ସେ ଫାଇବ୍ରୋସିସ୍ ହେଲା ପରେ ସେଥିରୁ ପୁଣି ନୂଆ ସବୁ ଲିଭରରେ ସବୁ ଚର୍ବି ଜମିଯାଏ, ତାକୁ କହନ୍ତି ଫ୍ୟାଟି ଲିଭର। ସିଏ ବହୁତ ଗୁଡ଼ିଏ ଚର୍ବି ହେଇଗଲାରୁ ସେ କିଛି କାମ କରିପାରନ୍ତିନି। ତେଣୁ ଲିଭରରେ ଯେଉଁ ରାସାୟନିକ ପଦାର୍ଥ ବାହାରେ, ଯେଉଁ ପ୍ରକାର କାରଖାନା ବସିଛି, ସେମାନେ ସବୁ ଅଚଳ ହେଇଯାଆନ୍ତି। ତେଣୁ ଲିଭର ଭଲ ଭାବରେ କାମ କରିପାରେ ନାହିଁ। ଲିଭରରେ ଆମର ସବୁ ମାନେ ଏଭଳି ଭାବରେ ସବୁ ବିଷାକ୍ତ ଜିନିଷ ସବୁ ତିଆରି ହୁଅନ୍ତି, ସେମାନଙ୍କୁ ସବୁ ଭାଙ୍ଗିବା ପାଇଁ ମଧ୍ୟ ବନ୍ଦୋବସ୍ତ ଅଛି। କିନ୍ତୁ ବହୁତ ଅଧିକ ମଦ ପିଇଲେ ସେଗୁଡ଼ାକ ସବୁ ଆଉ ଭଲ ଭାବରେ ଲିଭର ହ୍ୟାଣ୍ଡେଲ୍ କରିପାରେ ନାହିଁ। ତେଣୁ ଆମର ଦେହରେ ଜଣ୍ଡିସ୍ ସବୁ ହେଇଯାଏ। ଜଣ୍ଡିସ୍ ଯାହାକୁ କହନ୍ତି, ସିରମ୍ ବିଲିରୁବିନର ମାତ୍ରା ବଢ଼ିଯାଏ। ତେଣୁ ସେ ହଳଦିଆ ଅଙ୍ଗ ରସ ସବୁ ସେ ବାହାରେ ବେଶୀ ଏବଂ ସେ ଜଣ୍ଡିସ୍ ବାହାରିବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗରେ ସେସବୁ ଡିପୋଜିଟ୍ ହେଇଯାଇକରି ମସ୍ତିଷ୍କଠୁ ଆରମ୍ଭ କରି ମାଂସପେଶୀଠୁ ଆରମ୍ଭ କରି ଆଖିର, ତେଣୁ ବିଭିନ୍ନ ଯେଉଁ ଧଳା ଧଳା ଆମର ଯେଉଁ ସ୍କ୍ଲେରା ଅଛି, ତା ଉପରେ ମଧ୍ୟ ସେମାନେ ସବୁ ବସିଯାଆନ୍ତି। ତେଣୁ ଶରୀରର ବିଭିନ୍ନ ଅଙ୍ଗ ଭାବରେ ଅଚଳ ହେଉଥିବା ଭିତରେ ବି ଲିଭର ଅଧିକ ମାତ୍ରାରେ ଅଚଳ ହୁଏ ଏବଂ ପରବର୍ତ୍ତୀ କାଳରେ ତାକୁ କହନ୍ତି ସିରୋସିସ୍ ଅଫ୍ ଲିଭର। ସିରୋସିସ୍ ହେଇଗଲେ ଦେହରେ ରକ୍ତହୀନତା ଦେଖାଯାଏ, ରକ୍ତ ତିଆରି ସବୁ ଭଲ ଭାବରେ ହୁଏ ନାହିଁ ଏବଂ ଶରୀରରେ ପୁଷ୍ଟିସାର ତିଆରି ହୁଏ ନାହିଁ। ଲିଭରର ଅନ୍ୟ କାମ ହେଲା ପୁଷ୍ଟିସାର ତିଆରି କରିବା। ପୁଷ୍ଟିସାର ଲିଭର ଆଉ ତିଆରି କରିପାରେ ନାହିଁ, ପ୍ରୋଟିନ୍, ଯାହାଫଳରେ ପେଟ ଫୁଲାଏ, ତାକୁ ଜଳ ଉଦରୀ କହନ୍ତି। ଗୋଡ଼ ଫୁଲାଏ, କୋଷ ଫୁଲାଏ, ଆଖି ତଳ ସବୁ ପଶୁ ପଶିଯାଏ, ଗାଲ ପଶିଯାଏ। ଆଉ ତୁମର ମାନେ ଆମର ଯେଉଁ ଅଛି କୋଷ ଯୌନାଙ୍ଗ, ସେ କୋଷ ସବୁ ଶୁଖିଯାଏ ଏବଂ ବେଳେବେଳେ ଆମର ପାକସ୍ଥଳୀ ଭିତରେ ସବୁ ରକ୍ତ ନାଳୀମାନେ ଫୁଲିଯାଆନ୍ତି। ହଠାତ୍ କିନି ରକ୍ତ ବାନ୍ତି ହେଇ ପୁଳା ପୁଳା ରକ୍ତ ଯେମିତି ଛିଡ଼ିକିରି ପଡ଼େ, ନାଲି ନାଲି ରକ୍ତ, ମନ୍ଦାର ଫୁଲିଆ ରକ୍ତ ପୁରା ଗଦା ହେଇ ପଡ଼ିବ। ଲୋକ ଆଗେ ସବୁ କହୁଥିଲେ ବାଣ ମାରୁଛି ବୋଲି। ତେଣୁ ବର୍ତ୍ତମାନ ସେସବୁ ପ୍ରକାର ତ ବାଣ ଫାଣ କିଛି ନାହିଁ। ଏସବୁ ମଦ ପିଇକିରି ମଧ୍ୟ ସେମିତି ହୁଏ। ବେଳେବେଳେ ହଠାତ୍ କରି ସେମାନଙ୍କର ଝାଡ଼ାରେ ମଧ୍ୟ କଞ୍ଚା ରକ୍ତ ସବୁ ପଡ଼ିଯାଏ। ତେଣୁ ୟାକୁ କହନ୍ତି ସବୁ ଭ୍ୟାରିସେସ୍ ବା ସେଇ ରକ୍ତବାହୀ ନାଳୀ ସବୁ ଫାଟିଯାଆନ୍ତି। ତେଣୁ ଲିଭର ବହୁତ ଖରାପ ହେଇଯାଏ। ଲିଭର ଖରାପ ହେବା ଦ୍ୱାରା ଏତେ ପ୍ରକାରର ରୋଗ ହୁଏ, ଜଳ ଉଦରଠୁ ଆରମ୍ଭ କରି ଆଉ କାମଳ ରୋଗଠୁ ଆରମ୍ଭ କରି ଶେଷରେ ଲୋକ ହାତ ସବୁ ଥରିବ ଯେତେବେଳେ ମଦ ବେଶୀ ହେଇଯିବ, ସେ ପ୍ରକାରର ବିଷାକ୍ତ ଜିନିଷ ମଧ୍ୟ ଲିଭରରୁ ବାହାରେ। ତେଣୁ ସେସବୁ ଏତେ ପ୍ରକାରର ଜିନିଷ ବାହାରିଲା ପରେ ଶେଷରେ ତାକୁ ଜଳ ଉଦରୀ ଅଧିକ ହେଇଗଲା ପରେ ଆଉ ସିରୋସିସ୍ ଅଧିକ ହେଇଗଲା ପରେ ସେଥିରୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତେଣୁ ତାକୁ ଲିଭର କ୍ୟାନ୍ସର ବୋଲି କହୁଛନ୍ତି, ପ୍ରାଇମେରୀ ହେପାଟୋମା କହୁଛନ୍ତି। ତେଣୁ ଆଲକୋହଲରେ ଲିଭରର ସବୁ ପ୍ରକାରର କ୍ଷତି ହେଇପାରେ, ମାନେ ଚର୍ବି ଜମିବାଠୁ ଆରମ୍ଭ କରି cirrhosis of liver, cancer liver, ତେଣୁ ସବୁ ପ୍ରକାର ହେବା ଦୃଷ୍ଟିରୁ ଆମମାନେ ସମସ୍ତେ ମଦ ସବୁବେଳେ ଖୁବ୍ ଅଳ୍ପ ପରିମାଣରେ ପିଇକି ତାକୁ ଖାଲି ମନଟାକୁ ସନ୍ତୋଷ କରିବା ଛଡ଼ା ଅଧିକ ସମୟ ପିଇକି ଅଭ୍ୟାସ କରିକି ରୋଗାକ୍ରାନ୍ତ ହେଇ ସବୁ ପ୍ରକାରର ଦୁଃସହ ଅବସ୍ଥାରେ କଷ୍ଟରେ ରହିବା ଅନାବଶ୍ୟକ। ତେଣୁ ବହୁ ବନ୍ଧୁମାନଙ୍କୁ ମୋର ନମସ୍କାର। ଯେଉଁମାନଙ୍କର ଏସବୁ ଲକ୍ଷଣ ପ୍ରକାଶ ପାଇଲାଣି କିମ୍ବା ଅଳ୍ପ ଆରମ୍ଭ ହେଉଛି, ସେମାନେ ନିଶ୍ଚିତ ଭାବରେ ମଦ ଛାଡ଼ିଦେବା ଆବଶ୍ୟକ ଏବଂ ଯେଉଁମାନେ ଅଧିକ ମାତ୍ରାରେ ପିଉଛନ୍ତି ତାର ମାତ୍ରା କମେଇକରି ଆସ୍ତେ ଆସ୍ତେ ତାହାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ।